ଭବିଷ୍ୟତ ପାଇଁ ଅସୁବିଧା ସୃଷ୍ଟି କରିବ ବା ସମସ୍ୟା ସୃଷ୍ଟି କରିବ ବା ତମ ବ୍ୟକ୍ତିଗତ ଜୀବନରେ କୌଣସି ବିକାଶ ହୋଇପାରିବ ନାହିଁ। ବାକି ସାମାଜିକ ଅନୁଷ୍ଠାନ ହେଉଛି ବା ସମାଜ ଭିତରେ ବାନ୍ଧି ହେଇ ରହିବାର ଇଏ ଗୋଟିଏ ମାଧ୍ୟମ। ଆପଣମାନେ କ୍ରୀଡ଼ା କୁହନ୍ତୁ, ସମାଜସେବୀ କୁହନ୍ତୁ ବା ରାଜନୀତି କୁହନ୍ତୁ ବା ମନୋରଞ୍ଜନ କୁହନ୍ତୁ, ଏ ଚାରୋଟି ମୁଖ୍ୟ ମାଧ୍ୟମ ଗୋଟେ ସାମାଜିକ ଶୃଙ୍ଖଳ ମଧ୍ୟରେ ନିଜକୁ ବାନ୍ଧି ରଖିବା। ଯେଉଁମାନଙ୍କର ସମାଜ ପ୍ରତି ବା ସାମାଜିକ ରୀତିନୀତି ଚଳଣି ପ୍ରତି କୌଣସି ଅନୁଧ୍ୟାନ ନଥାଏ ବା କୌଣସି କାର୍ଯ୍ୟ କରିବାର କୌଣସି ଇଚ୍ଛା ନଥାଏ, ସେ ଇଏ ସଂଗଠନରେ ଯୋଡ଼ି ହେଇପାରିବ ନାହିଁ। ତେଣୁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଭଳି ଏକ କ୍ରୀଡ଼ା ମାଧ୍ୟମରେ, ଏଭଳି ଏକ ଅନୁଷ୍ଠାନ ମାଧ୍ୟମରେ ଯୋଡ଼ି ହୋଇ ସାମାଜିକ ରୀତିନୀତି ଚଳନୀକୁ ଆଗେଇ ନେଇଯାଉଛନ୍ତି। ତେଣୁ ତାଙ୍କୁ ପ୍ରଥମେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସେମାନଙ୍କର ଚଲାପଥ କୁସୁମିତ ହଉ। ବାକି ଆଜିର ଯୁବପିଢ଼ିଙ୍କୁ ମୁଁ ଏତିକି କହିବି, ଆଜିର ଯୁବକ କାଲିର ଦେଶର ଭବିଷ୍ୟତ। ମାନସିକତାରେ ପରିବର୍ତ୍ତନ ହେଲେ, ବ୍ୟକ୍ତିର ମାନସିକତାରେ ପରିବର୍ତ୍ତନ ହେଲେ ବା ମଣିଷ ଯଦି ବିବେକବାନ ହୁଏ, ମଣିଷର ଯଦି ଚିନ୍ତନ ଶକ୍ତିରେ ପରିବର୍ତ୍ତନ ହୁଏ, ସେ ନିଶ୍ଚିତ ଗୋଟେ ବିକାଶଶୀଳ ରାଷ୍ଟ୍ରର ମୁଖ୍ୟ ଦାୟିତ୍ୱ ହେଇପାରିବ। ଏହି ପରିପ୍ରେକ୍ଷୀରେ ସମସ୍ତେ, ଯେହେତୁ ତମେ ପିଲା, ଯୁବକ ଅବସ୍ଥା, ଗୋଟେ କଥା ସବୁବେଳେ ମନେ ରଖିବ। ଶାସ୍ତ୍ର କୁହେ, ଶ୍ରୀକୃଷ୍ଣ ଯାହା କରୁଛନ୍ତି, ଯାହା କହୁଛନ୍ତି ତାହା କର, କିନ୍ତୁ ରାମଚନ୍ଦ୍ର ଯାହା କରିଛନ୍ତି ତାକୁ ଅନୁଧ୍ୟାନ କର। ରାମଚନ୍ଦ୍ର କଣ କରିଛନ୍ତି? ରାମଚନ୍ଦ୍ର ତ୍ୟାଗ କରିଛନ୍ତି। ଯଦି ଜୀବନରେ ତ୍ୟାଗ କରି ଶିଖିଲ, ସେ ନିଶ୍ଚିତ ଶୀର୍ଷ ସ୍ଥାନରେ ପହଞ୍ଚିବ। କାହିଁକି ନା ଦଶରଥଙ୍କ ଠାରୁ ନିର୍ବାସିତ ଦଣ୍ଡ ପାଇବା ପରେ ରାମଚନ୍ଦ୍ର ସେତେବେଳେ ଯେତେବେଳେ ଜନ୍ମ ହୋଇଥିଲେ, ତାଙ୍କ ନାଁ ଥିଲା ରାମ। ସେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଯାହା ହଉ, ଏତେ ଖେଳ ପରେ ବି ତମେ କଥାକୁ ଶୁଣୁଛ, ଧ୍ୟାନ ଦେଇକି ତମ ଧୈର୍ଯ୍ୟକୁ ମାନିବାକୁ ପଡିବ। ଯାହାର ଧୈର୍ଯ୍ୟ ଶକ୍ତି ଥାଏ, ସେ ନିଶ୍ଚିତ ଭାବରେ ସମାଜ ପାଇଁ କାମ କରିବ ନା ବ୍ୟକ୍ତିଗତ ଜୀବନରେ ସଫଳତା ହାସଲ କରିବ। ଦଶରଥ ନିର୍ବାସିତ କଲା ପରେ ରାମଚନ୍ଦ୍ର ବିନା ଦ୍ୱିଧାରେ ଅଯୋଧ୍ୟା ଛାଡି ଚାଲି ଯାଇଥିଲେ। କୋଉଠିକି ନା ପଞ୍ଚବଟୀ ଜଙ୍ଗଲ। କିନ୍ତୁ ଆଜିର ଡେଟରେ କେତେଟା ପିଲା ତା ବାପାଙ୍କ କଥା, ବାପା ଯଦି କହିବ ଟିକେ ପରିବା ଆଣିଲୁ, ପିଲା କହିବ ନାଇଁ, ମୋର କାମ ନାହିଁ, ମୁଁ ଯାଉଛି ଖେଳିବାକୁ। ଏମିତି ହଉଛି। କିନ୍ତୁ ତାଙ୍କଠାରୁ କିଛି ଶିଖିବା ଦରକାର। ଦ୍ୱିତୀୟ କଥା ହଉଛି, ସେ ପଞ୍ଚବଟୀରେ ପହଞ୍ଚିଲା ପରେ ମା ସୀତାଙ୍କୁ ରାବଣ ହରଣ କରି ନେଇଥିଲା। ପଞ୍ଚବଟୀ ଠାରୁ କୌଶଲ୍ୟା ନଗର ମାତ୍ର କିଛି କିଲୋମିଟର ବାଟ। କିନ୍ତୁ ରାମଚନ୍ଦ୍ର ଚାହିଁଥିଲେ ତାଙ୍କ ମାମୁଙ୍କର ସାହାଯ୍ୟ ନେଇପାରିଥାନ୍ତେ କି ସୀତାଙ୍କୁ ହରଣ କରି ନେଇଗଲା ରାବଣ, ମାମୁଁ ଟିକେ ମତେ ସାହାଯ୍ୟ କରନ୍ତୁ। ସେ ସେଟା କଲେନି। ସେ ବାନର ଏବଂ ଗୁଣ୍ଡୁଚି ଏମାନଙ୍କ ମାଧ୍ୟମରେ ସେ ସୀତାଙ୍କୁ ମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଲେ।